କ'ଣ ଆପଣ ବାସ୍ତୁଶାସ୍ତ୍ରକୁ ବିଶ୍ୱାସ କରନ୍ତି କି? କ'ଣ ଆପଣ ଜାଣିଛନ୍ତି କି, ଯଦି ଆପଣ ବାସ୍ତୁ ଅନୁଯାୟୀ କାର୍ଯ୍ୟ କରନ୍ତି ତେବେ ଟଳିଯାଏ ବଡ଼ ଅଘଟଣା? ହଁ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ କିଛି ବାସ୍ତୁ ନିୟମ ଅଛି, ଯାହାକୁ ମାନିବା ନିହାତି ଆବଶ୍ୟକ। ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଘରର ଏକ ନିର୍ଦ୍ଦିଷ୍ଟ ଦିଗରେ ଔଷଧ ରଖିବା ଉଚିତ। ଭୁଲ ଦିଗରେ ଔଷଧ ରଖିବା ଦ୍ୱାରା କେବଳ ରୋଗ ନିୟନ୍ତ୍ରଣ ବାହାରକୁ ଯାଏ ନାହିଁ, ବରଂ ପରିବାରକୁ ମଧ୍ୟ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଚାଲନ୍ତୁ ଜାଣିବା ଔଷଧ ରଖିବାର ଉପଯୁକ୍ତ ସ୍ଥାନ ଓ ଦିଗ। ଉତ୍ତର ଏବଂ ଐଶାନ୍ୟ ଅର୍ଥାତ୍ ଉତ୍ତର ପୂର୍ବ ଦିଗ ମଧ୍ୟରେ ଥିବା ଦିଗକୁ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ବୋଲି ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଔଷଧ ସେଠାରେ ରଖିବା ଦ୍ୱାରା ଶରୀର ଉପରେ ଏହାର ପ୍ରଭାବ ଅଧିକ ଶୀଘ୍ର ଦେଖାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ପୂର୍ବ ଦିଗକୁ ହାଲୁକା ଶକ୍ତି ଏବଂ ଶାନ୍ତ ସ୍ଥାନ। ଏଠାରେ ସର୍ବଦା ସକାରାତ୍ମକ ଶକ୍ତି ଅନୁଭବ କରାଯାଇପାରିବ। ଏପରି ପରିସ୍ଥିତିରେ ଯେତେବେଳେ କୌଣସି ଜିନିଷ, ବିଶେଷ କରି ଔଷଧ ସେଠାରେ ରଖାଯାଏ, ତାହାର ପ୍ରଭାବ ବହୁଗୁଣ ବୃଦ୍ଧି ପାଏ, ଯାହା ଯୋଗୁଁ ରୋଗୀଙ୍କ ସୁସ୍ଥ ହେବାର ସମ୍ଭାବନା ପୂର୍ବ ଅପେକ୍ଷା ଅଧିକ ବଢ଼ିଯାଏ। ବାସ୍ତୁଶାସ୍ତ୍ରର ବିଶେଷଜ୍ଞଙ୍କ ଅନୁଯାୟୀ ଉତ୍ତର ପୂର୍ବ ଦିଗରେ ଔଷଧ ରଖିବା ଦ୍ୱାରା ଏହାର କମ୍ପନ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ। ଏହି କାରଣରୁ ସେଠାରେ ରଖାଯାଉଥିବା ଔଷଧ ରୋଗକୁ ଦ୍ରୁତ ଗତିରେ ପ୍ରଭାବିତ କରେ, ଯାହା ରୋଗକୁ ନିୟନ୍ତ୍ରଣ କରିବାର ବହୁତ ସାହାଯ୍ୟ କରେ। ଯଦି ବିଜ୍ଞାନ ଦୃଷ୍ଟିକୋଣରୁ ଦେଖାଯାଏ, ତେବେ ଏହି ଦିଗକୁ ସର୍ବୋତ୍ତମ କୁହାଯାଏ। ଏହି ଦିଗରେ ପ୍ରଚୁର ସୂର୍ଯ୍ୟକିରଣ ଥାଏ, ବାୟୁ ପ୍ରଭାବ ଭଲ ରହିଥାଏ ଏବଂ ସର୍ବଦା ସକାରାତ୍ମକ ଶକ୍ତିର ଅନୁଭବ ରହିଥାଏ। ଏପରି ପରିସ୍ଥିତିରେ ଔଷଧ ରଖିବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ।